ନମସ୍କାର ଦର୍ଶକ ବନ୍ଧୁ, ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଏବେ ପ୍ରଥମ ପ୍ରଶ୍ନ, କେଉଁ ଗଛ ମଣିଷ ପରି କାନ୍ଦିଥାଏ? ଅପସନ୍ ଏ କଦଳୀ ଗଛ, ଅପସନ୍ ବି ବାଉଁଶ ଗଛ, ଅପସନ୍ ସି ୟୁରେଲ ଗଛ, ଅପସନ୍ ଡି ବରଗଛ। ଏହାର ସଠିକ ଉତ୍ତର ହେଉଛି ଅପସନ୍ ସି ୟୁରେଲ ଗଛ। ଏବେ ଦ୍ୱିତୀୟ ପ୍ରଶ୍ନ, କେଉଁ ପ୍ରାଣୀ ଉଡ଼ିପାରେ କିନ୍ତୁ ଚାଲିପାରେ ନାହିଁ? ଅପସନ୍ ଏ ଓଟ ପକ୍ଷୀ, ଅପସନ୍ ବି ହମିଂ ପକ୍ଷୀ, ଅପସନ୍ ସି ବାଇଚଢ଼େଇ, ଅପସନ୍ ଡି ଶାଗୁଣା। ଏହାର ସଠିକ ଉତ୍ତର ହେଉଛି ଅପସନ୍ ବି ହମିଂ ପକ୍ଷୀ। ଏବେ ତୃତୀୟ ପ୍ରଶ୍ନ, ଏମିତି କେଉଁ ଜିନିଷ ଅଛି ଯାହାକୁ ଚୋର ଦେଖିପାରିଥାଏ କିନ୍ତୁ ଚୋରି କରିପାରିନଥାଏ? ଅପସନ୍ ଏ ହୀରା, ଅପସନ୍ ବି ସୁନା, ଅପସନ୍ ସି ବହି, ଅପସନ୍ ଡି ଜ୍ଞାନ। ଏହାର ସଠିକ ଉତ୍ତର ହେଉଛି ଅପସନ୍ ଡି ଜ୍ଞାନ। ଏବେ ଚତୁର୍ଥ ପ୍ରଶ୍ନ, ପୁଅମାନଙ୍କର ନାମ ଝିଅମାନଙ୍କର କାମ, କିଏ କହିପାରିବ ସେ କେଉଁ ପର୍ବର ନାମ? Option A Kumar Purnima, option B Janhi Osha, option C Makar Sankranti, option D Raja ପର୍ବ। ଏହାର ସଠିକ ଉତ୍ତର ହେଉଛି ଅପସନ୍ ଏ କୁମାର ପୂର୍ଣ୍ଣିମା। ଏବେ ପଞ୍ଚମ ପ୍ରଶ୍ନ, ଏମିତି କେଉଁ ବ୍ୟାଙ୍କ ଅଛି ଯେଉଁଥିରୁ ପଇସା ମିଳେ ନାହିଁ? Option A State Bank, option B Blood Bank, option C UCO Bank, option D Canara Bank. ଏହାର ସଠିକ ଉତ୍ତର ହେଉଛି ଅପସନ୍ ବି ବ୍ଲଡ୍ ବ୍ୟାଙ୍କ। ଏମିତି ନୂଆ ନୂଆ ଭିଡ଼ିଓ ପ୍ରତିଦିନ ଦେଖିବା ପାଇଁ ଆମର ଏହି ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ତା ସହିତ ଲାଇକ୍, ସେୟାର, କମେଣ୍ଟ କରିବାକୁ ଆଦୌ ଭୁଲନ୍ତୁ ନାହିଁ। ଏବେ ପରବର୍ତ୍ତୀ ପ୍ରଶ୍ନ, କେଉଁ ଦୋକାନୀ ଆମଠାରୁ ଟଙ୍କା ରଖି ଜିନିଷ ଆମକୁ ଫେରାଇ ନଥାଏ? ଅପସନ୍ ଏ ଚା ଦୋକାନୀ, ଅପସନ୍ ବି ରାସନ ଦୋକାନୀ, ଅପସନ୍ ସି ବାରିକ, ଅପସନ୍ ଡି ପରିବା ଦୋକାନୀ। ଏହାର ସଠିକ ଉତ୍ତର ହେଉଛି ଅପସନ୍ ସି ବାରିକ। ବାରିକ ଆମଠାରୁ ଟଙ୍କା ନେଇଥାଏ କିନ୍ତୁ ସେ ଆମକୁ ଜିନିଷ ଦେଇନଥାଏ। ଏବେ ପରବର୍ତ୍ତୀ ପ୍ରଶ୍ନ, କେଉଁ ଗଛର ଗୋଟିଏ ହେଲେ ପତ୍ର ନାହିଁ? ଅପସନ୍ ଏ ସେଓ ଗଛ, ଅପସନ୍ ବି ବାଉଁଶ ଗଛ, ଅପସନ୍ ସି ଫୁଲ ଗଛ, ଅପସନ୍ ଡି ଟିଟେପ ଗଛ। ଏହାର ସଠିକ ଉତ୍ତର ହେଉଛି ଅପସନ୍ ଡି ଟିଟେପ ଗଛ। ଏବେ ପରବର୍ତ୍ତୀ ପ୍ରଶ୍ନ, କେଉଁଠାରେ ଲୋକମାନେ ଦିନରେ ନ ଗାଧୋଇ ରାତିରେ ଗାଧୋଇଥାନ୍ତି? Option A Japan, option B America, option C ଚୀନ, ଅପସନ୍ ଡି ୟୁରୋପ। ଏହାର ସଠିକ ଉତ୍ତର ହେଉଛି ଅପସନ୍ ଏ ଜାପାନ। ଏବେ ପରବର୍ତ୍ତୀ ପ୍ରଶ୍ନ, କେଉଁ ପ୍ରାଣୀକୁ ସବୁକିଛି ଦୁଇ ଗୁଣା ଦେଖାଯାଇଥାଏ? ଅପସନ୍ ଏ ଠେକୁଆ, ଅପସନ୍ ବି ବଳଦ, ଅପସନ୍ ସି ହାତୀ, ଅପସନ୍ ଡି ହରିଣ। ଏହାର ସଠିକ ଉତ୍ତର ହେଉଛି ଅପସନ୍ ସି ହାତୀ। ଏବେ ପରବର୍ତ୍ତୀ ପ୍ରଶ୍ନ, କେଉଁ ପଶୁର ଆଖି ଗ୍ରୀଷ୍ମ ଋତୁରେ ସୁନେଲି ଏବଂ ଶୀତ ଋତୁରେ ନୀଳ ଦେଖାଯାଇଥାଏ? ଅପସନ୍ ଏ ବାଘ, ଅପସନ୍ ବି ବଳଦ, ଅପସନ୍ ସି ସିଂହ, ଅପସନ୍ ଡି ବଲଗା ହରିଣ। ଏହାର ସଠିକ ଉତ୍ତର ହେଉଛି ଅପସନ୍ ଡି ବଲଗା ହରିଣ। ଏବେ ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ଗାଁରେ ବିନା କବାଟରେ ଘର ହୋଇଥାଏ? Option A Champapur, option B Haripur, option C Shani Singapore, option D Singapore.
ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଶନି ସିଙ୍ଗାପୁର। ଏବେ ଶେଷ ପ୍ରଶ୍ନ, କେଉଁ ପ୍ରାଣୀ କେବେ ମରିନଥାଏ, ସବୁବେଳେ ବଞ୍ଚିଥାଏ? ଅପସନ୍ ଏ ବେଙ୍ଗ, ଅପସନ୍ ବି ଗେଣ୍ଡା, ଅପସନ୍ ସି ଜଳହସ୍ତି, ଅପସନ୍ ଡି ଜେଲିଫିସ୍। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଜେଲିଫିସ୍। ଏମିତି ନୂଆ ନୂଆ ଭିଡ଼ିଓ ପ୍ରତ୍ୟେକ ଦିନ ଦେଖିବା ପାଇଁ ଆମର ଏହି ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, କାହିଁକିନା ମୁଁ ଯେତେବେଳେ ଏମିତି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ।
Please subscribe.